ୱାସିମ ଅକ୍ରମ ମ୍ୟାଚ୍ ମଝିରେ ରାଗରେ ହେଲେ ନିଆଁ, ରାଗରେ ଚେୟାରକୁ ମାରିଲେ ଗୋଇଠା। ଜାଣନ୍ତୁ ୱାସିମ ଅକ୍ରମ କାହିଁକି ହେଲେ ଉତ୍ତେଜିତ। ହାଇ ଭୋଲ୍ଟେଜ କ୍ରିକେଟ ମ୍ୟାଚ୍ରେ ଦୁଇଟି ଜିନିଷ ଦେଖିବାକୁ ମିଳିଥାଏ। ଗୋଟିଏ ଖେଳାଳିଙ୍କ ଉତ୍ତମ ପ୍ରଦର୍ଶନ ତ ପୁଣି ଅନ୍ୟଟି ହେଉଛି ନିରାଶା। ଏଭଳି କିଛି ଘଟିଛି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଅକ୍ରମଙ୍କ ସହ, ଯେଉଁଠାରେ ଚତୁର୍ଥ ଥର ତାଙ୍କ ଦଳ ପରାସ୍ତ ହେବା ପରେ ଖୁବ୍ ନିରାଶ ହୋଇପଡ଼ିଥିଲେ ୱାସିମ ଅକ୍ରମ ଆଉ ରାଗରେ ଚେୟାରକୁ ଗୋଇଠା ମାରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ପ୍ରକୃତରେ ବୁଧବାର ପାକିସ୍ତାନ ସୁପର ଲିଗ୍ 8ର ମୁଲତାନ ସୁଲତାନ ଏବଂ କରାଚି କିଙ୍ଗସ୍ ମଧ୍ୟରେ ଖେଳାଯାଉଥିଲା, କିନ୍ତୁ ଏହି ମ୍ୟାଚ୍ ହାରିଥିଲା କରାଚି କିଙ୍ଗସ୍। ଏହା ହାର ଦଳର ଲଗାତାର ଚତୁର୍ଥ ଥର ପରାଜୟ ଥିଲା, ଯାହାକୁ ନେଇ କ୍ୟାମ୍ପରେ ନିରାଶା ମାହୋଲ ସୃଷ୍ଟି କରିଥିଲା। କେବଳ ଯେ ଖେଳାଳିଙ୍କ ପାଇଁ ନିରାଶାଜନକ ନଥିଲା, ବରଂ କରାଚି କିଙ୍ଗସର ସଭାପତି ତଥା ପୂର୍ବତନ କ୍ରିକେଟର ୱାସିମ ଅକ୍ରମଙ୍କ ପାଇଁ ମଧ୍ୟ ନିରାଶଜନକ ଥିଲା। ମାତ୍ର 3 ରନ୍ ପାଇଁ ତାଙ୍କୁ ହାରିବା ଯୋଗୁଁ ୱାସିମ ରାଗରେ ଏକ ଚେୟାରକୁ ଗୋଇଠା ମାରିବାର ଦେଖାଯାଇଥିଲା। ସୂଚନା ଅନୁଯାୟୀ, ଟସ୍ ଜିତିବା ପରେ କରାଚି କିଙ୍ଗସ୍ ବୋଲିଂ ନିଷ୍ପତ୍ତି ନେଇଥିଲେ। ହେଲେ ମୁଲତାନ ସୁଲତାନ ପକ୍ଷରୁ କଡ଼ା ଟକ୍କର ମିଳିଥିଲା। ମୁଲତାନ ସୁଲତାନର ଅଧିନାୟକ ମହମ୍ମଦ ରିଜୱାନ ଏବଂ ଓପନର ଶାନ ମାସୁଦଙ୍କ ଓପନିଂ ଯୋଡ଼ି ଭଲ ପ୍ରଦର୍ଶନ କରିଥିଲା ଏବଂ ମାସୁଦ 50 ରନ୍ କରିଥିଲେ। ରିଜୱାନ ଇନିଂସରେ ଉତ୍ତମ ପ୍ରଦର୍ଶନ କରିଥିଲେ ଏବଂ 64 ବଲରେ 110 ରନ୍ କରିଥିଲେ। ଆଉ ମୁଲତାନ ସୁଲତାନ 20 ଓଭରରେ 196 ରନ୍ କରିପାରିଥିଲା ଦଳ। ତେବେ କରାଚି କିଙ୍ଗସ୍ ନିଜ ଇନିଂସରେ ଖରାପ ପ୍ରଦର୍ଶନ କରିନଥିଲେ ବି ସଂଘର୍ଷ କରି ଟାର୍ଗେଟର ନିକଟତର ହୋଇଥିଲେ। ଜେମ୍ସ ଭିନ୍ସ 34 ବଲରେ 75 ରନ୍ କରିଥିଲେ। କରାଚି କିଙ୍ଗସ୍ କ୍ୟାପ୍ଟେନ୍ ଇମାଦ ୱାସିମ ମଧ୍ୟ 26 ବଲରେ 46 ରନ୍ ସଂଗ୍ରହ କରିଥିଲେ। ତଥାପି ଦଳ 3 ରନ୍ରେ ହାରିଥିଲା। ଲଗାତାର ଚତୁର୍ଥ ଥର ହାରିବା ପରେ କରାଚି କିଙ୍ଗସର ଖେଳାଳିଙ୍କ ସହ ୱାସିମ ମଧ୍ୟ ନିରାଶ ହୋଇପଡ଼ିଥିଲେ। ଆଉ ନିରାଶା ଯୋଗୁଁ ୱାସିମ ରାଗରେ ଚେୟାରକୁ ଗୋଇଠା ମାରିଥିଲେ, ଯାହାର ଏକ ଭିଡିଓ ପାକିସ୍ତାନ କ୍ରିକେଟ ତରଫରୁ ସାମ୍ନାକୁ ଆସିଛି।